ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା, ନ୍ୟୁ ବ୍ଲଗ୍। ଆଉ ସକାଳୁ ସକାଳୁ କୁଆଡ଼େ ବାହାରିଛି, କେଉଁଠି ଯାଉଛି, ଗଲା ପରେ ଜାଣିପାରିବେ। ଆଉ ବହୁତ ଜଲ୍ଦି ଆଉ ସକାଳ ବର୍ତ୍ତମାନ ରାତି 4ଟା ହେଇଛି, 4ଟା ରାତିରେ ବର୍ତ୍ତମାନ ବାହାରୁଛି। ଗଲା ପରେ କେଉଁଠି ଜାଗା ଯାଉଛି, ଗଲା ପରେ ଜାଣିପାରିବେ। ଚାଲନ୍ତୁ ଯିବା, ଆଜି ବ୍ଲଗ୍, ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ଷ୍ଟେସନ୍ ଆସି ପହଞ୍ଚିଗଲି। ଆଉ ବର୍ତ୍ତମାନ ଆମ ରାଣୀତାଲ ଷ୍ଟେସନ୍। ଆଉ କିଛି ସମୟ ଟ୍ରେନ୍ ମଧ୍ୟ ଆସିବ। ବର୍ତ୍ତମାନ ସୁଦ୍ଧା ଟ୍ରେନ୍ ଆସିନାହିଁ, ଆଉ କିଛି ସମୟ ମଧ୍ୟରେ ଟ୍ରେନ୍ ଆସିବ। ମୁଁ ଆମ ଏଇଟା ରାଣୀତାଲ ଷ୍ଟେସନ୍। ବର୍ତ୍ତମାନ ମୁଁ ଯିବି କାଲକାଟା, ଟିକେ ଆଉ କାମ ଅଛି, ତେଣୁ ଚାଲିଲି। ଚାଲନ୍ତୁ, ଆଗକୁ ଆଉ କ'ଣ ହେଉଛି ଜାଣିପାରିବେ। ଚାଲନ୍ତୁ। ଆସି କାଲକାଟାରେ ପହଞ୍ଚିଗଲୁ। ଆଉ ବର୍ତ୍ତମାନ ଟ୍ରେନ୍ ଆଜି ଲଗେଇଲା। ଆଉ ମୁଁ ଆଉ ଜଣେ ସାଙ୍ଗ ଏବେ, ସେ ଦୁଇ ଜଣ ବର୍ତ୍ତମାନ ଆମେ ଚାଲିଲୁ। ଯେଉଁ ଜାଗା ଯିବୁ, ଚାଲନ୍ତୁ ମାର୍କେଟ, ଟିକେ ମାର୍କେଟକୁ ଯିବୁ। ଏଇଟା ହେଉଛି ଆମର ହାୱଡ଼ା ବ୍ରିଜ୍, ଯେଉଁଟା ହାୱଡ଼ାରେ ଯେଉଁଟା ଫେମସ୍ ହାୱଡ଼ା ବ୍ରିଜ୍। ଏଇଟା କେତେ ସୁନ୍ଦର ହେଇଛି। ଆଉ ୟା ଦେହରେ କ'ଣ ନାହିଁ, କୌଣସି ଗୋଟେ ଜିନିଷ ନାହିଁ ଯେଉଁ ଝୁଲିକି ରହିଲା ଭଳିଆ କୁହନ୍ତି, ତା ଝୁଲିକି ଅଛି। ବର୍ତ୍ତମାନ ମାର୍କେଟ ସରିଗଲା, ଆଉ ମାର୍କେଟିଂ ସରିଯାଇଛି। ବର୍ତ୍ତମାନ ଘରକୁ ଯିବୁ। ଆଉ ଟ୍ରେନ୍ ମିଳୁଛି କି ନାହିଁ ଦେଖିବାର ଅଛି। ତାପରେ ଆଉ ଗୋଟେ ଜାଗା ବି ଯିବାର ଅଛି। ଗଲା ପରେ ଜାଣିପାରିବେ କେଉଁଠି ଯିବୁ, କ'ଣ ପାଇଁ ଯିବୁ। ଗଲା ପରେ ଚାଲନ୍ତୁ ଯିବା ସେ ଜାଗା, ବୁଲିବାଲିକି ଆସିବା। ଆଉ ବୁଲିଲା ପରେ କେଉଁ ଜାଗା ଯାଉଛି, ଗଲା ପରେ ଜାଣିପାରିବେ ଯେ କେଉଁ ଜାଗା ମୁଁ ଆକ୍ଚୁଆଲି ଯାଉଛି। ଚାଲନ୍ତୁ ଯିବା, କେଉଁ ଜାଗା ମୁଁ ଯାଉଛି। ବୁଲି ବୁଲି ପୁରା ଆଖି ଫାଖି ସବୁ ଗଳିଗଲାଣି। ପୁରା ଦିନ ସାରା ହେଲା ଖରାରେ ବୁଲୁଛୁ, ଯେଉଁ ଏଠି ପ୍ରବଳ ମାତ୍ରାରେ ଖରା, ଆଉ ପୁରା ଆଖି ଫାଖି ଗଳିଗଲାଣି। ଚାଲନ୍ତୁ ଯିବା ସେ ଜାଗା ବୁଲିବାଲି ଲାଷ୍ଟ ଟ୍ରେନ୍ ଧରିବା, ଟ୍ରେନ୍ ଧରିକି ଆମେ ପଳେଇବା। ଚାଲନ୍ତୁ ଯିବା। ଆମେ ବାବୁଘାଟରେ ଆସି ପହଞ୍ଚିଗଲୁ। ଆଉ ବାବୁଘାଟରେ ଡଙ୍ଗାରେ ଲଜ୍ରେ ଯିବୁ, ମାନେ ହାୱଡ଼ା। ଆଉ ସେଇଥିପାଇଁ ଆସି ବାବୁଘାଟରେ ପହଞ୍ଚିଗଲୁ। ଆଉ କେମିତି ଲାଗୁଛି ଗଙ୍ଗା ଗଲା ପରେ ଜାହାଜରେ ଆପଣ ଜାଣିପାରିବେ। ଚାଲନ୍ତୁ ଯିବା। ଆଉ ଏଇଟା ଗଙ୍ଗା ନଦୀ ଆପଣ ଦେଖାଉଛି। ବର୍ତ୍ତମାନ ଚାଲିଲୁ। ଆପଣ ଗଙ୍ଗା ନଦୀ ପାଖରେ ଯେଉଁ ଲଜ୍ ଅଛି, ଲଜ୍ରେ ଆମେ ଯିବୁ ବର୍ତ୍ତମାନ ହାୱଡ଼ା। ଆଉ ଆପଣ ବି ଦେଖନ୍ତୁ କେତେ ସୁନ୍ଦର ଗଙ୍ଗା ନଦୀ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଲଜ୍ ଆସି ଲାଗୁଛି, ତାପରେ ଆମେ ଯିବୁ। ସମସ୍ତେ ତ ଆସି ଗଙ୍ଗା ନଦୀ ପାଖରେ ଏଇଠି ମାନେ ଗଙ୍ଗା ଆରତି କରନ୍ତି। ଜଷ୍ଟ କିଛି ବାଟ ଡିଷ୍ଟାନ୍ସରେ ଲାଗି ହୁଏ। ଆଉ ବର୍ତ୍ତମାନ ଲାଗୁଛି, ଲାଗିଲା ପରେ ଆମେ ଯିବୁ। ଜାହାଜ ଆସି ଲାଗିଲା। ବର୍ତ୍ତମାନ କୂଳକୁ ଆସିଲା। ବର୍ତ୍ତମାନ ହାୱଡ଼ାରୁ ବର୍ତ୍ତମାନ ମାନେ ହାୱଡ଼ାରୁ ଆସି ବର୍ତ୍ତମାନ ଆମର ଏଟା ବାବୁଘାଟରେ ଲାଗିଲା। ବାବୁଘାଟରେ ଆମେ ଚଢ଼ିବୁ ଆଉ କିଛି ମଧ୍ୟ ଟ୍ରେନ୍ ବି ଧରିବୁ। ବର୍ତ୍ତମାନ ବାବୁଘାଟ ସୁନ୍ଦର ଲାଗୁଛି, ଆପଣ ନଜାରା ବି ଦେଖେଇବି। Let's wait କରନ୍ତୁ ଆପଣ, ତାପରେ ଦେଖେଇବି, ଗୋଟେ ଗୋଟେ କରି ଷ୍ଟେପ୍ ଦେଖେଇବି। ବର୍ତ୍ତମାନ ଆମେ ଚଢ଼ିଲୁ, ଆସିକି ଡଙ୍ଗା ଲାଗିଗଲା, ଆପଣ ଦେଖାଉଛି। ବର୍ତ୍ତମାନ ସମସ୍ତେ ଚଢ଼ିଲେଣି। ଆସ୍ତେ ଆସ୍ତେ ଫୁଲ୍ ହେଲା ପରେ ତାପରେ ଆପଣ ଛାଡ଼ିବେ। ଆଉ ଜଣେ ଦେଖନ୍ତୁ, ବର୍ତ୍ତମାନ ସିଏ ବି ଆସି ରେଡ଼ି ହେଇଗଲାଣି ଯିବା ପାଇଁ, ମୋବାଇଲ ଗପୁଛନ୍ତି। ମୋର ଆଉ ଜଣଙ୍କର ଆସିଥିଲୁ, ଦୁଇ ଜଣ ସାଙ୍ଗ ହେଇକି ଆସିଥିଲୁ। ଆଉ କାଲକାଟାରେ ଆଜି ବ୍ଲଗ୍ ବି କରିହେଲାନି, ମିନ୍ସ ଆମେ ସକାଳୁ ପୁରା ଆସିଲା କତୁରୁ ବୁଲୁଛୁ ଖରାରେ, ଆଉ ଖାଇବି ନାହୁଁ ଏପର୍ଯ୍ୟନ୍ତ। ଆଉ ତାପରେ ବର୍ତ୍ତମାନ ଜଷ୍ଟ ଟ୍ରେନ୍ ଟାଇମ୍ ବି ହେଇଗଲାଣି, ତେଣୁ ବାବୁଘାଟରେ ଆମେ କହିଲୁ ଚାଲ ଗଙ୍ଗା ନଦୀ ଟିକେ ବୁଲିବା, ତାପରେ ଆମେ ବାହାରିବା। ତ ଯିବା। ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ଗଙ୍ଗା ନଦୀ କୂଳ, ମାନେ କେତେ ସୁନ୍ଦର ଯାଇଛି ଦେଖନ୍ତୁ ନଜାରା। ଆଉ ଗଙ୍ଗା ନଦୀରେ ବି କୁହନ୍ତି ନା ବୁଡ଼ ମାଇଲେ ଇଏ ହୁଏ, କିନ୍ତୁ ଆମେ ବୁଡ଼ ତ ନୁହେଁ, ଆମେ ଜାହାଜ ଯାଇକି ପାପଟା ଧୋଇ ନେବୁ, ଯେତିକି ପାପ କରିଥିବୁ ସେତିକି ଧୋଇ ନେବୁ ସେଇଟାରେ। ଚାଲନ୍ତୁ, ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି। ଯେତିକି ଆଜି ବ୍ଲଗ୍ ହେଇପାରିବ ମୋ ଦ୍ୱାରା ସେତିକି ଦେଖେଇବି। ନେକ୍ସଟ ବ୍ଲଗ୍ରେ ମଜାମସ୍ତି ହେବ। ଆଜି ଦିନ ସାରା ତ ମାର୍କେଟିଂ ଚାଲିଛି, ମାର୍କେଟିଂ ସରିଲାଣି ମଧ୍ୟ, ସାରି ସାରିଲୁଣି। ବର୍ତ୍ତମାନ ଯିବୁ ଟ୍ରେନ୍ରେ। ଟ୍ରେନ୍ ଟାଇମ୍ ବି ମଧ୍ୟ ହେଇଗଲାଣି, ଧରିପାରିବୁ ନ ଧରିପାରିଲେ ଲାଷ୍ଟ ବସ୍ରେ ଯିବୁ। କାରଣ ଦେଖିବା, ଚାଲନ୍ତୁ, ବସ୍ ହଉ ବା ଟ୍ରେନ୍ ହଉ, ଯେଉଁଥିରେ ଆଗେ ଟ୍ରାଏ କରିବୁ ଟ୍ରେନ୍ରେ ଯିବା ପାଇଁ। ଆଉ ଯଦି ନ ଧରିପାରିଲେ ତାହେଲେ ବସ୍ରେ ଯିବୁ। ଚାଲନ୍ତୁ ଯିବା, ଟ୍ରେନ୍ ଧରିବା ପାଇଁ ଚେଷ୍ଟା କରିବୁ। 4ଟାରେ ଟ୍ରେନ୍ ଅଛି, ବର୍ତ୍ତମାନ ସୁଦ୍ଧା 3ଟା 40 ହେଇଗଲାଣି। ଟ୍ରାଏ କରିବୁ ଧରିବା ପାଇଁ, ଯଦି ନହେଲା ତାହେଲେ ଆମେ ବସ୍ରେ ଯିବୁ। ଚାଲନ୍ତୁ ଯିବା। ୟା ପରେ ନଜାରା ବି, ଗଙ୍ଗା ନଦୀ କେମିତି ଜାହାଜ ଗଲା ନଜାରା ବି ଆପଣ ଦେଖେଇଦେବି। ବ୍ଲଗ୍ ବି କରି ହେଇନି, କାରଣ ଦିନ ସାରା ଯେଉଁ ଖରା, ଖାଇବା ପିଇବା ନାହିଁ, ଆଖି ଗୁଡ଼ା ସବୁ ଗଳିଗଲାଣି ପୁରା। ଆଉ ସେଥିପାଇଁ ବ୍ଲଗ୍ ବି କରିହେଲାନି ଆଜି। ଯେତିକି ପାରିବି ଟ୍ରାଏ କରିବି ଆଜି ବ୍ଲଗ୍ ଦେଖେଇବା ପାଇଁ। ଆଉ କାଲି, ନେକ୍ସଟ କାଲି ଆପଣଙ୍କୁ ଦେଖେଇବି ବ୍ଲଗ୍ରେ ଏଣ୍ଟରଟେନମେଣ୍ଟ। ଆଉ ଦୟାକରି ଆପଣ ଯେତେ ବି ରିକ୍ୱେଷ୍ଟ ଆପଣଙ୍କୁ ଏତିକି ଯେ ଦୟାକରି ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ଆପଣଙ୍କ ଯଦି ଆଶୀର୍ବାଦ ରହିବ, ମୁଁ ନେକ୍ସଟ ଆହୁରି ବଡ଼ ବଡ଼ ବ୍ଲଗ୍ କରିବା ପାଇଁ ଚେଷ୍ଟା କରିବି। ବହୁତ ଜାଗା, ଯେଉଁ ଜାଗା ଆପଣ ଜାଣିନଥିବେ, ମୁଁ ସେ ଜାଗା ବି ଟ୍ରାଏ କରିବି ଦେଖେଇବା ପାଇଁ। ଆପଣ ଯେତେ ସବସ୍କ୍ରାଇବ୍ ବଢ଼େଇକି ଆପଣ ଯଦି ମୋଟିଭେସନ୍ କରିବେ, ତାହେଲେ ମୁଁ ଟ୍ରାଏ କରିବି ନୂଆ ନୂଆ ବ୍ଲଗ୍ ପକେଇକି ନୂଆ ନୂଆ କିଛି କରିବା ପାଇଁ। ମୁଁ ତ ଚେଷ୍ଟା କରିବି, ଆପଣଙ୍କର ଆଶୀର୍ବାଦ ରହିଲେ ତ ଆହୁରି ଉପରକୁ ଉପରକୁ ମୁଁ ଯିବି। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ବର୍ତ୍ତମାନ ଛାଡ଼ିଲା ଜାହାଜ, ଆଉ ଚାଲନ୍ତୁ କେଉଁ ଟାଇପ୍ରେ ଯାଉଛି। ବର୍ତ୍ତମାନ ହାଉଡ଼ା ଅଭିମୁଖେ ଆମେ ଚାଲିଲୁ। ମୋତେ ଲାଗୁନି ଆଉ ଟ୍ରେନ୍ ଧରିଲା ଭଳିଆ। ଟ୍ରାଏ କରୁଛୁ, ଚେଷ୍ଟା ଚାଲିଛି। ଆଉ ହାତରେ ମାତ୍ର 15 ମିନିଟ୍ ଅଛି, ଦେଖିବା କ'ଣ ହେଉଛି। ଭାଇ, କେବେ ଆଗରୁ ଯାଇଥିଲ ନା ଫାର୍ଷ୍ଟ ଟାଇମ୍ ଯାଉଛ ଏଇ ଜାହାଜରେ, ଲଞ୍ଚରେ? କେମିତି ଲାଗୁଛି? ବସ୍ ଯିବା ମଜା ଅଛି ନା ଏଥିରେ ଯିବା ମଜା ଅଛି? ବସ୍ଟାରୁ ବହୁତ, କିନ୍ତୁ ଆକ୍ଚୁଆଲି ପୁରା ହାୱା ଯୋଉଭଳିଆ ଲାଗୁଛି, ପୁରା ଅଲଗା ପ୍ରକାର ମଜା ଲାଗୁଛି ପୁରା।
ଷ୍ଟେସନଟା ସେଇଠି ରହିଲା ନା? ଷ୍ଟେସନଟା ସେଇଠି ରହିଲା ନା? ବର୍ତ୍ତମାନ ବୋଧେ ଏଇଠି ତୁଠରେ ଲାଗିବ ନା ଆର ତୁଠରେ ଲାଗିବ? ଆମେ ଆରଥରକ ଆସିଥିଲୁ, ଏତେ ନଥିଲା, ପାଣି ନଥିଲା, କିନ୍ତୁ ଏଥର ତ ବହୁତ ପାଣି ଅଛି। ଆରଥର ହଁ ଏଇ ଡଙ୍ଗାରେ ଯାଇଥିଲୁ, କିନ୍ତୁ ବହୁତ କମ୍ ପାଣି ଥିଲା। ଏଥର ତ ବହୁତ ପାଣି ଅଛି। ଫାର୍ଷ୍ଟ ଟାଇମ୍ ଯେବେ କାଲକାଟା ଆସିଥିଲି, ମାନେ ଏଇ ଯେଉଁ ନଗଦପୁର ଆସି ଯାଇଥିଲି, ଏତେ ପାଣି ମାନେ ଏଥର ଆମେ ଯାଇନଥିଲୁ। କିନ୍ତୁ ନେକ୍ସଟ ଟାଇମ୍ ଯେତେବେଳେ ଆସିଥିଲୁ ବହୁତ ପାଣି କମ୍ ଥିଲା, କିନ୍ତୁ ଏଥର ବହୁତ ପାଣି ଅଛି, ଏକ୍ସେସ୍ ପାଣି ଅଛି।
ତ ଆମେ ନା କାତ ଏରକମ ବାଁ ମାରି ମାରିକି ଯାଇଛୁ ଏପଟେ ସେପଟେ।
ଏ ଯେଉଁ ନୌକା କିନ୍ତୁ ଏତେ ତ ଲଞ୍ଚ ଯାଉଛି।
ନୌକା।
ବର୍ତ୍ତମାନ ଘାଟ ପହଞ୍ଚିଗଲା, ଆଉ ଘାଟ ପାଖରେ ବର୍ତ୍ତମାନ ଲାଗିବ ଯାହା ଆମ ଜାହାଜଟି। ଆଉ ଘାଟ ପାଖରେ ବି ଲୋକ ରେଡ଼ି ହେଲେଣି ଯେ ଏପଟକୁ ଯିବା ପାଇଁ। ଜାହାଜ ଲାଗିଲେ ପୁଣି ଏପଟୁ ପୁଣି ସେପଟକୁ ଯିବ। ଲୋକ ମଧ୍ୟ ରେଡ଼ି ହେଇସାରିଲେଣି। ଜାହାଜ ଆଉ କିଛି ସମୟ ଭିତରେ ଲାଗିଯିବ। ସୁନ୍ଦର ଲାଗିଲା ବସ୍ଟାର ମଜା ଅଲଗା ପ୍ରକାର ଏଥିରେ। ଆଉ ହାୱା ଖାଇକି ପୁରା ଥଣ୍ଡା ବାହାରେ କୋଲ୍ ହାୱା ଖାଇକି ଆରାମସେ ଆସିବେ। ଚାଲନ୍ତୁ, ବର୍ତ୍ତମାନ ଲାଗିବାକୁ ଯାଉଛି ମୋ ଜାହାଜଟି। ଲାଗିଗଲା, ଇଞ୍ଜିନ୍ ବନ୍ଦ ହେଲା, ଏବେ ଲାଗିଗଲା, ଏବେ ଲାଗିଗଲା, ଏବେ ଓହ୍ଲେଇବା, ଚାଲନ୍ତୁ ଯିବା। ଏବେ ଓହ୍ଲେଇକି ଚାଲିଲୁ। ଆଉ ବର୍ତ୍ତମାନ ଷ୍ଟେସନ ଚାଲନ୍ତୁ। ଷ୍ଟେସନ ଅଲରେଡ଼ି ଟ୍ରେନ୍ ଫେଲ୍ ହେଇସାରିଲେ ମୋତେ ଲାଗୁଛି। ଚାଲନ୍ତୁ ତଥାପି ଦେଖିବା, ଟ୍ରାଏ କରିବା। ଯଦି ହେଲା ତାହେଲେ ଯିବୁ, ନହେଲେ ବସ୍, ଲାଷ୍ଟକୁ ବସ୍ ହିଁ ଫାଇନାଲ୍। ଚାଲନ୍ତୁ ଯିବା। ବାପରେ, କି ଲୋକ, କେତେ ଲୋକ, ପ୍ରବଳ ଲୋକ।